ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ସିମ୍ପଲ୍ ମେକଅପ୍ ଲୁକ୍ ସେୟାର କରିବି, ଯାହାକୁ କି ଆପଣ ଯଦି କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଆପଣ ଏହି ମେକଅପ୍ ଲୁକ୍ଟିକୁ ନିଶ୍ଚିତ ରୂପେ କ୍ୟାରି କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଏହି ମେକଅପ୍ ଲୁକ୍ରେ ମୁଁ ବହୁତ କମ୍ ପ୍ରଡ଼କ୍ଟ ୟୁଜ୍ କରିକି ଏହି ମେକଅପ୍ ଲୁକ୍ଟି କ୍ରିଏଟ୍ କରିଛି। ଆଶା କରିବି ଆପଣମାନଙ୍କ ପାଇଁ ଏହି ମେକଅପ୍ ଲୁକ୍ଟି ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମେକଅପ୍ ଲୁକ୍ଟିକୁ ଷ୍ଟାର୍ଟ କରିବା। ପ୍ରଥମତଃ ମୁଁ ଏଠାରେ ମୋ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିଦେଇଛି ଫେସ୍ ୱାଶ୍ ମାଧ୍ୟମରେ। ଆପଣ ଆପଣଙ୍କ ଫେସ୍ ଟାଇପ୍ ଅନୁସାରେ ଯେକୌଣସି ପ୍ରକାର ଫେସ୍ ୱାଶ୍ ୟୁଜ୍ କରୁଥିବେ, ସେଇ ଫେସ୍ ୱାଶ୍ ମାଧ୍ୟମରେ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିଦେବେ। ତାପରେ ମୁଁ ଏଠାରେ ନେଇଛି ଟୋନର୍। ମୁଁ ଏଠାରେ ବାୟୋଟିକ୍ର ଟୋନର୍ ନେଇଛି। ଆପଣମାନେ ମୋତେ ଯଦି ଫଲୋ କରୁଥିବେ ସବୁବେଳେ, ତେବେ ଜାଣିଥିବେ ମୋର ଅଲ୍ ଟାଇମ୍ ଫେଭରେଟ୍ ଟୋନର୍ ହେଉଛି ବାୟୋଟିକ୍ର ଟୋନର୍। ବହୁତ ଭଲ ରିଲାକ୍ସିଂ ଫିଲ୍ କରେଇବ, ସ୍କିନ୍ରେ ଥିବା ପୋର୍ସ ଗୁଡ଼ିକୁ ମିନିମାଇଜ୍ କରେଇବ, ପୋର୍ସ ଗୁଡ଼ିକୁ କ୍ଲିନ୍ ରଖିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଇ ଟାଇପ୍ର ଟୋନର୍ ୟୁଜ୍ କରିପାରିବେ, ନଚେତ ହିମାଲୟାର ଗୋଟେ ଟୋନର୍ ଆସୁଛି, ନଚେତ ନର୍ମାଲି ଆପଣ ରୋଜ୍ ୱାଟର୍ ବି ମଧ୍ୟ ୟୁଜ୍ କରିପାରିବେ। ଟୋନର୍ ୟୁଜ୍ କରିବା ଆମ ସ୍କିନ୍ ପାଇଁ ନିହାତି ଆବଶ୍ୟକ। କିନ୍ତୁ ହଁ, ଯଦି ଆପଣଙ୍କ ବଜେଟ୍ରେ ଟୋନର୍ ନାହିଁ, ତେବେ ଆପଣ ସ୍କିପ୍ ବି ମଧ୍ୟ କରିପାରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି ମଇଶ୍ଚରାଇଜର୍। ମୁଁ ଏଠାରେ ପଣ୍ଡ୍ସର ମଇଶ୍ଚରାଇଜର୍ ନେଇଛି। ଏଇଟା ବହୁତ ଲାଇଟ୍ ୱେଟ୍ ମଇଶ୍ଚରାଇଜର୍ଟି। ଫ୍ରେଣ୍ଡସ୍, ଆମେ ଯେତେବେଳେ ସ୍କୁଲ ଯାଉଛେ କିମ୍ବା କଲେଜ ଯାଉଛେ, ସେଇ ସମୟରେ ଆମ ସ୍କିନ୍ରେ ଦୁଇଟି ପ୍ରୋବ୍ଲେମ୍ ସବୁବେଳେ ଦେଖାଯାଏ। ଗୋଟେ ହେଉଛି ସ୍କିନ୍ ବହୁତ ଅଧିକା ମାତ୍ରାରେ ଅଏଲି ହୁଏ, ଆଉ ତା ସହିତ ସ୍କିନ୍ରେ ବହୁତ ଅଧିକା ମାତ୍ରାରେ ପିମ୍ପଲ୍ସ ବାହାରେ। ଫ୍ରେଣ୍ଡସ୍, ଏହିସବୁ ପ୍ରୋବ୍ଲେମକୁ କମ୍ କରିବା ପାଇଁ ଆପଣ ସବୁବେଳେ ଲାଇଟ୍ ୱେଟ୍ର ମଇଶ୍ଚରାଇଜର୍ ୟୁଜ୍ କରିବେ ବା ୱାଟର ଟେକ୍ସଚରର ମଇଶ୍ଚରାଇଜର୍ ୟୁଜ୍ କରିବେ। ଯେତେ ଲାଇଟ୍ ୱେଟ୍ ମଇଶ୍ଚରାଇଜର୍ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିବେ, ସେଇଟା ବହୁତ ଭଲରେ ସ୍କିନ୍ରେ ଅବଜର୍ଭ ହେବ ଆଉ ସ୍କିନ୍ର ଅଏଲିନେସ୍କୁ କମ୍ କରିବ, ସ୍କିନ୍ରେ ବାହାରୁଥିବା ପିମ୍ପଲ୍ସକୁ ବି ମଧ୍ୟ ବହୁତ ଭଲରେ କମ୍ କରିବ। ତ ଫ୍ରେଣ୍ଡସ୍, ମଇଶ୍ଚରାଇଜର୍କୁ ଆପଣ କେବେ ବି ହେଲେ, କଦାପି ହେଲେ ସ୍କିପ୍ କରିବେନି। ମଇଶ୍ଚରାଇଜର୍ ନିଶ୍ଚିତ ରୂପେ ଲଗାଇବେ। ମଇଶ୍ଚରାଇଜର୍କୁ ସ୍କିନ୍ରେ ବହୁତ ଭଲରେ ଆପ୍ଲାଏ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଆପଣ ଆପଣଙ୍କ ସ୍କିନ୍ ଆପ୍ଲାଏ କରିବେ ସନସ୍କ୍ରିନ୍। ଫ୍ରେଣ୍ଡସ୍, ଯେହେତୁ ଆମେ କଲେଜ ଯାଉଛେ, ସବୁବେଳେ ଖରାରେ ବୁଲାବୁଲି କରୁଛେ, କଲେଜ ଯିବା ସମୟରେ ଖରା ହେଉଥିବ, ତାପରେ ଟ୍ୟୁସନ୍ ଯାଉଥିବା, ଏଇସବୁ ସମୟରେ ସ୍କିନ୍ରେ ବି ସୂର୍ଯ୍ୟକିରଣ ବହୁତ ଅଧିକା ମାତ୍ରାରେ ପଡ଼େ। ତା ଦ୍ୱାରା ସ୍କିନ୍ରେ ବହୁତ ଅଧିକା ମାତ୍ରାରେ ଟ୍ୟାନ୍ ବି ମଧ୍ୟ ହୁଏ। ସ୍କିନ୍ରେ ଯେତେ ଅଧିକା ମାତ୍ରାରେ ଟ୍ୟାନ୍ର ପ୍ରୋବ୍ଲେମ୍ ଦେଖାଯାଏ, ସ୍କିନ୍ ସେତେ ଡଲ୍ ଦେଖାଯାଏ, ସ୍କିନ୍ରେ ଜମା ଗ୍ଲୋ ରୁହେନି, ସ୍କିନ୍ରେ ଜମା ବ୍ରାଇଟନେସ୍ ବି ମଧ୍ୟ ରୁହେନି। ତ ଫ୍ରେଣ୍ଡସ୍, ଟ୍ୟାନ୍ର ପ୍ରୋବ୍ଲେମକୁ କମ୍ କରିବା ପାଇଁ କିମ୍ବା କଣ୍ଟ୍ରୋଲ କରିବା ପାଇଁ ଆପଣ ସନସ୍କ୍ରିନ୍ ନିଶ୍ଚିତ ରୂପେ ଲଗାନ୍ତୁ। ଆପଣ ମଇଶ୍ଚରାଇଜର୍ ବି ସ୍କିପ୍ କରିଦେବେ ପଛେ, କିନ୍ତୁ ସନସ୍କ୍ରିନ୍କୁ କେବେ ବି ହେଲେ ସ୍କିପ୍ କରନ୍ତୁନି। ମୁଁ ପର୍ସନାଲି ଆପଣମାନଙ୍କୁ କହିବି, ଯଦି ଆପଣ ସ୍କୁଲ କଲେଜରେ ଅଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ବାହାରେ ସବୁବେଳେ ରହୁଛନ୍ତି, ତେବେ ସନସ୍କ୍ରିନ୍ ନିଶ୍ଚିତ ରୂପେ ଲଗାନ୍ତୁ। ଆପଣ ଟୋନର୍ ସ୍କିପ୍ କରନ୍ତୁ, ମଇଶ୍ଚରାଇଜର୍ ସ୍କିପ୍ କରନ୍ତୁ, କିନ୍ତୁ ସନସ୍କ୍ରିନ୍କୁ କେବେ ବି ହେଲେ ସ୍କିପ୍ କରନ୍ତୁନି। ସନସ୍କ୍ରିନ୍ ଦ୍ୱାରା ହିଁ ଆପଣଙ୍କ ସ୍କିନ୍ର ପ୍ରୋବ୍ଲେମକୁ ଆପଣ ବହୁତ ଭଲରେ କମ୍ କରିପାରିବେ, ଟ୍ୟାନ୍କୁ କମ୍ କରିପାରିବେ, ଏମିତିକି ପିମ୍ପଲ୍ସର ପ୍ରୋବ୍ଲେମକୁ ବି ଆପଣ ବହୁତ ଭଲରେ କମ୍ କରିପାରିବେ। ତ ନିଶ୍ଚିତ ରୂପେ ସନସ୍କ୍ରିନ୍ ୟୁଜ୍ କରନ୍ତୁ। ଦେଖିବେ, ସନସ୍କ୍ରିନ୍ ଆପଣ ଯଦି କନଷ୍ଟାଣ୍ଟଲି ୟୁଜ୍ କରୁଛନ୍ତି, ଆପଣଙ୍କ ସ୍କିନ୍ରେ ଗୋଟେ ଲାଇଟ୍ ଟେକ୍ସଚର୍ ବି ମଧ୍ୟ ଆସିବ, ସ୍କିନ୍ରେ ଆପଣଙ୍କର ଟ୍ୟାନ୍ର ପ୍ରୋବ୍ଲେମ୍ କମ୍ ହେବ, ସ୍କିନ୍ ବହୁତ ଭଲରେ ସଫ୍ଟ ଆଉ ସ୍ମୁଥ୍ ହେବାରେ ବି ହେଲ୍ପ କରିବ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପ୍ଲାଏ କରୁଛି ଲିପ୍ ବାମ୍। ମୁଁ ଏଠାରେ ନିଭିଆର ଲିପ୍ ବାମ୍ ଆପ୍ଲାଏ କରୁଛି। ଆପଣଙ୍କ ପାଖରେ ଯେକୌଣସି ପ୍ରକାର ଲିପ୍ ବାମ୍ ଥିବ, ଆପଣ ନିଶ୍ଚିତ ରୂପେ ଲିପ୍ ବାମ୍ ଆପ୍ଲାଏ କରିବେ। ଲିପ୍ ବାମ୍ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ଲିପ୍ସ ବହୁତ ଭଲରେ ମଇଶ୍ଚରାଇଜ୍ ହେଇକି ରହିବ। ଏମିତିରେ କଲେଜ ଯାଉଥିବା ବେଳେ ଆମେ ଲିପଷ୍ଟିକ୍ ବି ଏତେ ପ୍ରିଫର୍ କରୁନି। ଲିପ୍ ବାମ୍ ହିଁ ଆପଣ ସବୁବେଳେ ୟୁଜ୍ କରିପାରିବେ, ଟ୍ୟୁସନ୍ ଗଲାବେଳେ, କଲେଜ ଗଲାବେଳେ, ସ୍କୁଲ ଗଲାବେଳେ। ତ ଫ୍ରେଣ୍ଡସ୍, ଏବେ ହେଇଯାଇଛି ପୁରା ବହୁତ ଭଲରେ ସ୍କିନ୍ କେୟାର। ଆପଣ ଏଇଭଳି ସ୍କିନ୍ କେୟାର ରୁଟିନ୍କୁ ରେଗୁଲାର ବେସିକ୍ରେ ନିଶ୍ଚିତ ରୂପେ ଫଲୋ କରିପାରିବେ। ଆପଣ ଯଦି ସ୍କୁଲ, କଲେଜ, ଟ୍ୟୁସନ୍ ଯାଉଛନ୍ତି, ଆପଣଙ୍କ ବି ବହୁତ କନଫିଡେନ୍ସ ଲାଗିବ ଆଉ ଆପଣଙ୍କ ସ୍କିନ୍ ବି ବହୁତ ହେଲ୍ଦି ଆଉ ଗ୍ଲୋଇଂ ବି ମଧ୍ୟ ରହିବ। ଫ୍ରେଣ୍ଡସ୍, ମୁଁ ଆଜିର ମେକଅପ୍ ଲୁକ୍ରେ କୌଣସି ପ୍ରକାର ମେକଅପ୍ ବ୍ରସ୍ ୟୁଜ୍ କରିବିନି, କାରଣ ସ୍କୁଲ କଲେଜ ପିଲାଙ୍କ ପାଖରେ ଏସବୁ ଜିନିଷ ଜମା ବି ହେଲେ ନଥାଏ। ଆଜିର ମେକଅପ୍ଟିକୁ ମୁଁ ମୋ ହାତରେ ହିଁ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଫାଷ୍ଟରୁ ମୁଁ ଆପଣମାନଙ୍କୁ ତିନିଟା ଅପସନ୍ ଦେଉଛି। ଅପସନ୍ ତିନିଟାକ ହେଉଛି, ଗୋଟେ ହେଉଛି ଫାଉଣ୍ଡେସନ୍, ଗୋଟେ ହେଉଛି କନସିଲର୍, ଆଉ ଗୋଟେ ହେଉଛି ବିବି କ୍ରିମ୍ ବା ସିସି କ୍ରିମ୍, ଆପଣଙ୍କ ଚଏସ୍। ଫ୍ରେଣ୍ଡସ୍, ଏହି ତିନୋଟି ଯାକ ଜିନିଷ ଭିତରୁ ଆପଣ କ'ଣ ରଖିବେ, ଯେଉଁଟାକି ସବୁବେଳେ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିବା ପାଇଁ ସୁବିଧା ହେବ ବା ହେଲ୍ପ କରିବ? ଯେହେତୁ ଆପଣ ସ୍କୁଲ କଲେଜ ଯାଉଛନ୍ତି, ମେକଅପ୍ର ଏତେ ଆବଶ୍ୟକତା ପଡ଼ୁନଥିବ, କିନ୍ତୁ ଆପଣ କେଉଁ ଜିନିଷଟି ରଖିବେ? ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଏଠାରେ ଦେଖିବାକୁ ଚାହୁଁଛି ବିବି କ୍ରିମ୍। ଫ୍ରେଣ୍ଡସ୍, ବିବି କ୍ରିମ୍ ହେଉ କିମ୍ବା ସିସି କ୍ରିମ୍ ହେଉ, ଯଦି ଆପଣଙ୍କ ସ୍କିନ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ବାସ୍ ଆପଣ ଆପଣଙ୍କ ସ୍କିନ୍କୁ ଟିକେ ଇନହାନ୍ସ କରିବାକୁ ଚାହୁଁଛନ୍ତି, ଟିକେ ଗ୍ଲୋଇଂ, ଟିକେ ବ୍ରାଇଟନ୍ ଅପ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିବି କ୍ରିମ୍ ନଚେତ୍ ସିସି କ୍ରିମ୍ ଆପ୍ଲାଏ କରିପାରିବେ। ତାପରେ ମୁଁ ଏଠାରେ ଦେଖାଉଛି କନସିଲର୍। ଫ୍ରେଣ୍ଡସ୍, କନସିଲର୍ କେଉଁମାନେ ଲଗେଇବେ? ଯେଉଁମାନଙ୍କ ଡାର୍କ ସର୍କଲ୍ସ ବହୁତ ଅଧିକା ମାତ୍ରାରେ ଥିବ, ଯେଉଁମାନଙ୍କ ସ୍କିନ୍ରେ ବହୁତ ଅଧିକା ମାତ୍ରାରେ ସ୍ପଟ୍ ପିଗମେଣ୍ଟେସନ୍ ଥିବ, ସେମାନେ କନସିଲରରେ ନିଶ୍ଚିତ ରୂପେ ଇନଭେଷ୍ଟ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଫାଉଣ୍ଡେସନ୍। ଫାଉଣ୍ଡେସନ୍ ଗୋଟେ ଏମିତି ଜିନିଷ ଯାହା ଆପଣଙ୍କ ସ୍କିନ୍ ଟୋନ୍କୁ ନ୍ୟାଚୁରାଲ୍ ଦେଖେଇବ ବା ଆପଣ ଯେତେବେଳେ ବି ଫାଉଣ୍ଡେସନ୍ ଆଣିବେ, ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ହିଁ ଫାଉଣ୍ଡେସନ୍ ଆଣିବେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଲୁକ୍ ବି ମଧ୍ୟ ରହିବ ଆଉ ସ୍କିନ୍ର ଟେକ୍ସଚରଟା ଆପଣଙ୍କୁ ବହୁତ ଫ୍ଲୋଲେସ୍ ବି ମଧ୍ୟ ଦେଖାଯିବ। ତ ଫ୍ରେଣ୍ଡସ୍, ଇଏ ହେଇଗଲା ଆପଣ କେଉଁ ଟାଇପ୍ର ପ୍ରଡ଼କ୍ଟ କିଣିବେ, ଯାହାଦ୍ୱାରା ଆପଣ ଆପଣଙ୍କ ସ୍କିନ୍କୁ ବହୁତ କ୍ଲିଅର୍, ଗ୍ଲୋଇଂ, ୟୁଥଫୁଲ୍ ବି ମଧ୍ୟ ଦେଖାଇ ପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଯାଇଛି ଅଳ୍ପ କ୍ୱାଣ୍ଟିଟିର ବିବି କ୍ରିମ୍। ଆପଣ ଯେତେବେଳେ ବି ସ୍କିନ୍ରେ ଯାହା ବି ଆପ୍ଲାଏ କରୁଛନ୍ତି, ସବୁବେଳେ ଅଳ୍ପ କ୍ୱାଣ୍ଟିଟିର ହିଁ ନେବେ। ଯଦି ଜରୁରୀ ଅଛି, ଦରକାର ଅଛି, ତେବେ ଆପଣ ଆଉ ଟିକେ ଅଧିକା କ୍ୱାଣ୍ଟିଟିର ସେକେଣ୍ଡ ଟାଇମ୍ ପାଇଁ, ଥାର୍ଡ଼ ଟାଇମ୍ ପାଇଁ ନେଇପାରିବେ। କିନ୍ତୁ ଷ୍ଟାର୍ଟିଂରୁ କେବେ ବି ହେଲେ ଆପଣ ଏଇସବୁ ଜିନିଷକୁ ଅଧିକା କ୍ୱାଣ୍ଟିଟିର ନେବେନି, ଯାହାଦ୍ୱାରା କି ଏଇଟା ଯଦି ବ୍ଲେଣ୍ଡ ହେଇଗଲା ପରେ ସ୍କିନ୍ରେ ପୁରା ପାଉଁଶିଆ ଲୁକ୍ ବି ମଧ୍ୟ ଆସିଯିବ। ତ ମୁଁ ଏଠାରେ ହାଲକା ଫୁଲକା ଲୁକ୍ କରିବା ପାଇଁ ମୁଁ ଏଠାରେ ନର୍ମାଲି ଅଳ୍ପ ଟିକେ ନେଇଯାଇଛି ବିବି କ୍ରିମ୍। ଆଉ ତା ସହିତ ଫ୍ରେଣ୍ଡସ୍, ବିବି କ୍ରିମ୍ ହେଉ କିମ୍ବା ଫାଉଣ୍ଡେସନ୍ ହେଉ, ଯାହା ବି କିଛି ଆପଣ ସ୍କିନ୍ରେ ଲଗେଇକି ବ୍ଲେଣ୍ଡ କରିବେ, ସବୁବେଳେ ଏଇଭଳି ଡ୍ୟାବ୍ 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 କରିକି ବ୍ଲେଣ୍ଡ କରିବେ। ଆପଣ ନର୍ମାଲି କ୍ରିମ୍ ଲଗେଇଲା ଭଳି କେବେ ବି ହେଲେ ସ୍କିନ୍ରେ ରବ୍ କରିବେନି। ଡ୍ୟାବ୍ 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 କରିକି ଯଦି ବ୍ଲେଣ୍ଡ କରୁଛନ୍ତି, ଆପଣଙ୍କ ସ୍କିନ୍ରେ ଏଇଟା ବହୁତ ଭଲରେ ଅବଜର୍ଭ ହେବ ଆଉ ସ୍କିନ୍ରେ ବହୁତ ଭଲ ନ୍ୟାଚୁରାଲ୍ ଲୁକ୍ ବି ମଧ୍ୟ ଆସିବ। ତ କେବେ ବି ହେଲେ ଆପଣ ଏହାକୁ ସ୍କିନ୍ରେ ରବ୍ କରିବେନି। ରବ୍ କରିବା ଦ୍ୱାରା ସ୍କିନ୍ ବହୁତ ଅଧିକ ମାତ୍ରାରେ ପାଉଁଶିଆ ବି ମଧ୍ୟ ଦେଖାଯାଏ। ଯେହେତୁ ଆମେ ଏଇଟାକୁ ହାତରେ ବ୍ଲେଣ୍ଡ କରୁଛେ, ତ ସବୁବେଳେ ଆପଣ ଡ୍ୟାବ୍ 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 କରିକି ବ୍ଲେଣ୍ଡ କରିବେ। ତ ଦେଖିପାରୁଥିବେ, ସ୍କିନ୍ ମୋର କେତେ ବହୁତ ଭଲରେ ଟିକେ ଗ୍ଲୋଇଂ ଇଫେକ୍ଟ ବି ମଧ୍ୟ ଆସୁଛି ଆଉ ସ୍କିନ୍ ପୁରା ନ୍ୟାଚୁରାଲ୍ ବି ମଧ୍ୟ ଦେଖାହେଉଛି। ସ୍କିନ୍ରେ କୌଣସି ପ୍ରକାର ଡିଫରେନ୍ସ ବି ମଧ୍ୟ ନାହିଁ। ତ ସ୍କୁଲ କଲେଜ ପିଲାମାନେ ଏଇଭଳି ଲାଇଟ୍ ଟେକ୍ସଚରର ଜିନିଷ ନିଶ୍ଚିତ ରୂପେ ୟୁଜ୍ କରନ୍ତୁ, ଯାହାଦ୍ୱାରା ସ୍କିନ୍ ବହୁତ ଭଲରେ ନ୍ୟାଚୁରାଲ୍ ଦେଖାଯିବ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଯାଇଛି ମୋର ଅଲ୍ ଟାଇମ୍ ଫେଭରେଟ୍ ମେବଲିନ୍ର କମ୍ପାକ୍ଟ। ଆପଣ ମେବଲିନ୍ର କମ୍ପାକ୍ଟ ନେଇପାରିବେ, ନଚେତ୍ ଆପଣଙ୍କର ଯଦି ଟିକେ ଅଧିକା ବଜେଟ୍ ଅଛି, ତେବେ ଆପଣ ଲୁଜ୍ ପାଉଡ଼ର ବି ମଧ୍ୟ ନେଇପାରିବେ। ପାଉଡ଼ର ନିଶ୍ଚିତ ରୂପେ ଲଗାଇବା ଦରକାର, ଏହି କମ୍ପାକ୍ଟ ନିଶ୍ଚିତ ରୂପେ ଲଗାଇବା ଦରକାର। ଯେକୌଣସି ପ୍ରକାର କମ୍ପାକ୍ଟ ନେଇପାରିବେ, ନଚେତ୍ ଲାକ୍ମିର ଗୋଟେ ଆସୁଛି SPF 50 ବା SPF 20 କ'ଣ ଏଇ ଟାଇପ୍ର କିଛି ଗୋଟେ ଆସୁଛି କମ୍ପାକ୍ଟ, ଯେଉଁଟାକି SPF ମାନେ ଆପଣଙ୍କ ସ୍କିନ୍କୁ ବହୁତ ଭଲରେ ପ୍ରୋଟେକ୍ଟ କରିବ। ଆପଣ ସେ କମ୍ପାକ୍ଟ ବି ମଧ୍ୟ ନେଇପାରିବେ। ସ୍କିନ୍ର ବେସ୍ରେ ଆପଣ ଯାହା ବି ଲଗେଇଥିବେ, ତାକୁ ସେଟ୍ କରିବା ପାଇଁ କମ୍ପାକ୍ଟ ନିହାତି ଭାବରେ ଆବଶ୍ୟକ ବା ଲୁଜ୍ ପାଉଡ଼ର ନିହାତି ଭାବରେ ଆବଶ୍ୟକ। ସ୍କିନ୍ରେ ଯାହା ବି କିଛି ଆପଣ ଆପ୍ଲାଏ କରିକି କେବେ ବି ହେଲେ ଖାଲିରେ ଛାଡ଼ିଦେବେନି। ସ୍କିନ୍ର ବେସ୍କୁ ସେଟ୍ କରିବା ନିହାତି ଭାବରେ ଦରକାର ଆଉ ବେସ୍କୁ ନିଶ୍ଚିତ ରୂପେ ସେଟ୍ କରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଟିକେ ଆଇବ୍ରୋକୁ ଫିଲ୍ କରୁଛି। ଆଇବ୍ରୋ ଫିଲ୍ କରିବା ଏତେ ନିହାତି ଆବଶ୍ୟକ ନୁହେଁ, ଯେହେତୁ ଆମେ ସ୍କୁଲ କଲେଜରେ ଅଛେ, ଜମା ବି ଜରୁରୀ ନୁହେଁ। ହଁ, କେଉଁମାନଙ୍କ ପାଇଁ ଜରୁରୀ? ଯେଉଁମାନଙ୍କ ଆଇବ୍ରୋ ବହୁତ କମ୍ କ୍ୱାଣ୍ଟିଟିର ଅଛି ବା ଯେଉଁମାନଙ୍କ ଆଇବ୍ରୋରେ ଜମା ଡିପନେସ୍ ନାହିଁ, ପୁରା ଲାଇଟ୍ ଟେକ୍ସଚରର ଆଇବ୍ରୋ ଅଛି, ସେମାନେ ଏଇ ଟାଇପ୍ର ଛୋଟ ଗୋଟେ ଆଇବ୍ରୋରେ ଇନଭେଷ୍ଟ କରିପାରିବେ। ଏତେ ଅଧିକା ବଜେଟ୍ରେ ଆଇବ୍ରୋ କିଣିବା କିଛି ଆବଶ୍ୟକ ନାହିଁ, ଯାହାଦ୍ୱାରା ତାଙ୍କ ଆଇବ୍ରୋଟା ଟିକେ ଇନହାନ୍ସ ଦେଖାଯିବ। ତ ମୁଁ ବି କହିବି, ମୁଁ ସ୍କୁଲ କଲେଜ ସମୟରେ ଆଇବ୍ରୋରେ କଦାପି ହେଲେ ଇନଭେଷ୍ଟ କରିନଥିଲି କି ୟୁଜ୍ ବି କରୁନଥିଲି। ଆଇବ୍ରୋ ଅପସନାଲ୍, ଆପଣ ଆପଣଙ୍କ ଆଇବ୍ରୋ ଟେକ୍ସଚର ଅନୁସାରେ ଆପଣ ଆଇବ୍ରୋ ୟୁଜ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଗୋଟେ ଲାଇଟ୍ କଲର୍ର ଲିପଷ୍ଟିକ୍ ନେଇଯାଇଛି। ଏଇଟା ନାଇକାର ଗୋଟେ ଲିପଷ୍ଟିକ୍ଟେ। ଆପଣ ସବୁବେଳେ ଲିପଷ୍ଟିକ୍ର ଡିଫରେଣ୍ଟ ଡିଫରେଣ୍ଟ କଲର୍ ରଖିବେ ଆଉ ଖାସ୍ କରି ନ୍ୟୁଡ଼୍ କଲର୍, ଲାଇଟ୍ କଲର୍, ଏଇସବୁ କଲର୍ ନିଶ୍ଚିତ ରୂପେ ରଖିବେ, କାରଣ ଏତେ ଡିପ୍ କଲର୍ ରଖିବା କିଛି ବି ହେଲେ ଆବଶ୍ୟକ ନାହିଁ, ଯେହେତୁ ଆମେ ସ୍କୁଲ କଲେଜରେ ଅଛେ। ଆଉ ତା ସହିତ ଫ୍ରେଣ୍ଡ, ସ୍କୁଲ କଲେଜ ସମୟରେ ଆମର ବ୍ଲସ୍, I shadow ଏସବୁ ବି ଏତେ ଆବଶ୍ୟକ ନାହିଁ। ଯେହେତୁ ମୁଁ ସେ ସମୟରେ ଥିଲାବେଳେ ଏତେ କିଛି ୟୁଜ୍ କରୁନଥିଲି, କିନ୍ତୁ ହଁ, ଆପଣଙ୍କୁ କିଛିଟା ଟେକ୍ନିକ୍ ବି ମଧ୍ୟ ସେୟାର କରିଦେଉଛି। ଫ୍ରେଣ୍ଡସ୍, ଏଇଭଳି ଭାବରେ ଲିପଷ୍ଟିକ୍କୁ ଆପଣ ବହୁତ କମ୍ କ୍ୱାଣ୍ଟିଟିର ନେଇ ଆପଣ ଆପଣଙ୍କ ଆଇଲିଡ଼୍ରେ ବହୁତ ଭଲରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯେତେବେଳେ ଆପଣ ଆଇଲିଡ଼୍ରେ ଆପ୍ଲାଏ କରିବେ, କେବେ ବି ହେଲେ ଅଧିକା କ୍ୱାଣ୍ଟିଟିର ନେବେନି କି ଆପ୍ଲାଏ କରିକି ଛାଡ଼ିଦେବେନି। ତାକୁ ଏମିତି ଫିଙ୍ଗର ମାଧ୍ୟମରେ ବହୁତ ଭଲରେ ବ୍ଲେଣ୍ଡ କରିବେ, ଯାହାଦ୍ୱାରା ଗୋଟେ ନ୍ୟାଚୁରାଲ୍ ଲୁକ୍ ବି ମଧ୍ୟ ଆସିବ। ଏତେ ଅଧିକା କ୍ୱାଣ୍ଟିଟିର କଦାପି ହେଲେ ନେବେନି, ଯାହାଦ୍ୱାରା ପୁରା ଆଖି ଉପର ରେଡ଼୍ ରେଡ଼୍ ଦେଖାହେଉଥିବ। ବହୁତ ଲାଇଟ୍ କ୍ୱାଣ୍ଟିଟିର ନେବେ ଆଉ ବହୁତ ଭଲରେ ବ୍ଲେଣ୍ଡ କରିବେ। ତ ଦେଖିପାରୁଥିବେ, ମୋର ଦୁଇଟି ଯାକ ଆଇଲିଡ଼୍ରେ ମୁଁ ବହୁତ ଭଲରେ ବ୍ଲେଣ୍ଡ କରିଦେଇଛି ବହୁତ କମ୍ କ୍ୱାଣ୍ଟିଟିର ନେଇ। ଏଇଭଳି ଭାବରେ ଆପଣ ବି ମଧ୍ୟ କରିପାରିବେ, ବହୁତ ଭଲ ଲୁକ୍ ବି ମଧ୍ୟ ଆସିବ। ଆଉ ତା ସହିତ ଫ୍ରେଣ୍ଡସ୍, ଏହି ଲିପଷ୍ଟିକ୍କୁ ଆପଣ ଏମିତି ଅଳ୍ପ କ୍ୱାଣ୍ଟିଟିର ନେଇଯିବେ ଦୁଇଟା ଯାକ ଆଙ୍ଗୁଠିରେ। ମୁଁ କେଉଁଭଳି ଭାବରେ ନେଉଛି ଆପଣ ଦେଖିପାରୁଥିବେ। ୟା ଦ୍ୱାରା ଆପଣ ଆପଣଙ୍କର ବ୍ଲସ୍ ବି ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ମୋ ମତରେ ସ୍କୁଲ କଲେଜ ସମୟରେ ଏତେ ପ୍ରଡ଼କ୍ଟରେ ଇନଭେଷ୍ଟ କରିବା କିଛି ବି ହେଲେ ଆବଶ୍ୟକ ନାହିଁ। ଆପଣ କମ୍ ପ୍ରଡ଼କ୍ଟ ରଖିକି କିପରି ବହୁତ ଭଲରେ ତାକୁ ୟୁଜ୍ କରିପାରିବେ, ସେ ଜିନିଷଟି ହିଁ ଜାଣିଲେ ଆପଣଙ୍କୁ ବହୁତ ଫାଇଦା ମିଳିବ। ତ ଫ୍ରେଣ୍ଡସ୍, ଏଠାରେ ଆମର I shadow ହେଇଯାଇଛି ଆଉ ତା ସହିତ ବ୍ଲସ୍ ବି ମଧ୍ୟ ଆପ୍ଲାଏ ହେଇଯାଇଛି। ଏବେ ଫ୍ରେଣ୍ଡସ୍, ଆମେ ଆପ୍ଲାଏ କରିବା କାଜଲ। କାଜଲ ଫ୍ରେଣ୍ଡସ୍, ଏମିତି ଗୋଟେ ଜିନିଷ ଯେଉଁଟାକି ସବୁବେଳେ ସମସ୍ତେ ୟୁଜ୍ କରନ୍ତି। ଆପଣ ରେଗୁଲାର ବେସିକ୍ରେ ସ୍କୁଲ, କଲେଜ, ଟ୍ୟୁସନ୍ ଯୁଆଡ଼େ ବି ଯାଆନ୍ତୁ, ଆପଣ ବହୁତ ଭଲରେ କାଜଲ ଆପ୍ଲାଏ କରିପାରିବେ। କାଜଲର କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ। ତ ଫ୍ରେଣ୍ଡସ୍, କାଜଲ ଲଗାଇଲା ବେଳେ ଆପଣ ସବୁବେଳେ ଲୋୟର ୱାଟର ଲାଇନ୍ ସହିତ ଅପର ୱାଟର ଲାଇନ୍କୁ ବହୁତ ଭଲରେ କଭର୍ କରିବେ, ଯାହାଦ୍ୱାରା କି ଆପଣଙ୍କ I ଲୁକ୍ଟା ବହୁତ ଭଲ ଦେଖାଯିବ। ଯଦି ଏମିତିରେ ଆପଣ ଚଷମା ବି ମଧ୍ୟ ଯଦି ପିନ୍ଧୁଥିବେ, ତେବେ ଆପଣ କାଜଲ ଦ୍ୱାରା ବି ଆପଣଙ୍କ ବୋଲ୍ଡ I look ବି ମଧ୍ୟ କ୍ରିଏଟ୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ମୋର ଲୋୟର ୱାଟର ଲାଇନ୍ ସହିତ ଅପର ୱାଟର ଲାଇନ୍ରେ ବହୁତ ଭଲରେ କାଜଲ ଆପ୍ଲାଏ କରିଦେଇଛି। ସେହି କାଜଲକୁ ଟିକେ ବୋଲ୍ଡ ଲୁକ୍ ଦେବା ପାଇଁ ମୁଁ ତାକୁ ଆଇଲାଇନର୍ ଭଳି ବି ମଧ୍ୟ ଆପ୍ଲାଏ କରୁଛି। ଆପଣ ଚାହିଁଲେ କାଜଲ ମାଧ୍ୟମରେ ବି ଆଇଲାଇନର୍ ଆପ୍ଲାଏ କରିପାରିବେ, ନଚେତ୍ ନର୍ମାଲି ଆପଣ ଆଇଲାଇନର୍ ବି ୟୁଜ୍ କରିପାରିବେ। ଏମିତିରେ ବର୍ତ୍ତମାନ ସମୟରେ ସ୍କୁଲ କଲେଜରେ ସମସ୍ତେ କାଜଲ, ଲାଇନର୍ ତ ବହୁତ ଭଲରେ ଆପ୍ଲାଏ କରିକି ଆଉ ବହୁତ ସୁନ୍ଦର ସୁନ୍ଦର ଭାବରେ ଆପ୍ଲାଏ କରିକି ଯାଉଛନ୍ତି। ତ ନିଶ୍ଚିତ ରୂପେ ଆପଣ କାଜଲକୁ, ଲାଇନର୍କୁ ଏଇଭଳି ଭାବରେ ୟୁଜ୍ କରିପାରିବେ। ମୁଁ ଏଠାରେ ବି ଦେଖାଉଛି, କାଜଲ ଦ୍ୱାରା ମୋତେ ଟିକେ ଭଲ ଲାଗେ। ଖାସ୍ କରି କାଜଲ ଦ୍ୱାରା ଏଇଭଳି ଲାଇନର୍ କ୍ରିଏଟ୍ କରିବା ମୋତେ ବହୁତ ପସନ୍ଦ ଲାଗେ। ଆପଣ ବି ଚାହିଁଲେ ଏଇଭଳି ଭାବରେ ୟୁଜ୍ କରିପାରିବେ, ନଚେତ୍ ଆପଣ ନର୍ମାଲି ଲାଇନର୍ରେ ବି ମଧ୍ୟ ଇନଭେଷ୍ଟ କରିପାରିବେ। ମୋ ପାଖରେ ମେବଲିନ୍ର ଏଇ ଲାଇନର୍ଟି ଅଛି। ୱାଟର ପ୍ରୁଫ୍ର ଯଦି ଲାଇନର୍ ରଖୁଛନ୍ତି, ତେବେ ବହୁତ ଭଲ କଥା। ଯଦି ସ୍କୁଲ କଲେଜରେ ଅଛନ୍ତି ଯେହେତୁ, ବଜେଟ୍ ଫ୍ରେଣ୍ଡଲି ଲାଇନର୍ ଲାକ୍ମିର, ଡାଜଲର, ବ୍ଲୁ ହେଭେନ୍ର ଏଇସବୁ ଲାଇନର୍ ଆସୁଛି, ଆପଣ ସେସବୁ ଲାଇନର୍ ବି ୟୁଜ୍ କରିପାରିବେ। ମୁଁ ଏଠାରେ ଷ୍ଟେ କ୍ୱର୍କିର କାଜଲ ୟୁଜ୍ କରୁଛି, ମେବଲିନ୍ର ଲାଇନର୍ ୟୁଜ୍ କରିଛି। ବହୁତ ଭଲ I ଲୁକ୍ଟାକୁ ଆପଣ କଭର୍ କରିପାରିବେ, ଯାହାଦ୍ୱାରା ଆପଣଙ୍କ I look ଦ୍ୱାରା ହିଁ ଆପଣଙ୍କ ମେକଅପ୍ ବହୁତ ଭଲରେ କମ୍ପ୍ଲିଟ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ମେନ୍ ଜିନିଷ ହେଉଛି ଲିପଷ୍ଟିକ୍। ଫ୍ରେଣ୍ଡସ୍, ଲିପଷ୍ଟିକ୍ ତ ଝିଅମାନଙ୍କର ବହୁତ ପସନ୍ଦ। ଯେହେତୁ ଆମେ କଲେଜ ଯାଉଛେ, ତ କେବେ ବି ହେଲେ ଡିପ୍ କଲର୍ର ଲିପଷ୍ଟିକ୍ ଲଗେଇବେନି। ସବୁବେଳେ ଟ୍ରାଏ କରିବେ ନ୍ୟୁଡ୍ କଲର୍ର ଲିପଷ୍ଟିକ୍ ଲଗେଇବା ପାଇଁ। ଯଦି ଆପଣମାନଙ୍କ ପାଖରେ ଡିପ୍ କଲର୍ର ଲିପଷ୍ଟିକ୍ ଅଛି, ତେବେ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବରେ ଡ୍ୟାବ୍ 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 କରିକି ଆପଣଙ୍କ ଲିପ୍ସରେ ପୁରା ହାଲକା କ୍ୱାଣ୍ଟିଟିରେ ଆପ୍ଲାଏ କରିଦେବେ ଆଉ ଲିପ୍ସକୁ ବହୁତ ଭଲରେ ରବ୍ କରିଦେବେ। ଦେଖିବେ, ବହୁତ ଭଲ ସିମ୍ପଲ୍ କଲର୍ ଗୋଟେ ଆସିଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଆପଣଙ୍କ ମେକଅପ୍ ଲୁକ୍କୁ କମ୍ପ୍ଲିଟ୍ କରିପାରିବେ। ଯଦି ସ୍କୁଲ, କଲେଜ, ଟ୍ୟୁସନ୍ ଯାଉଛନ୍ତି, ନିଶ୍ଚିତ ରୂପେ ଆପଣ ଏଇଭଳି ଭାବରେ କମ୍ ପ୍ରଡ଼କ୍ଟ ୟୁଜ୍ କରିକି ଆପଣ ଆପଣଙ୍କ ମେକଅପ୍ ଲୁକ୍କୁ କମ୍ପ୍ଲିଟ୍ କରିବେ। ଆଶା କରିବି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ବାଏ ବାଏ।